ହ୍ୟାଲୋ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଇଂରାଜୀରେ ହ୍ରସ୍ୱ ଇ କାର ମାତ୍ରା ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ମନେ ରଖିବ। ଓଡ଼ିଆରେ କ ହ୍ରସ୍ୱ ଇ କି, ଇଂରାଜୀରେ କହିବା KI କି। ଓଡ଼ିଆରେ ଖ ହ୍ରସ୍ୱ ଇ ଖି, ଇଂରାଜୀରେ କହିବା KHI ଖି। ଗ ହ୍ରସ୍ୱ ଇ ଗି, ଇଂରାଜୀରେ କହିବା GI ଗି। ଘ ହ୍ରସ୍ୱ ଇ ଘି, ଇଂରାଜୀରେ କହିବା GHI ଘି। ଚ ହ୍ରସ୍ୱ ଇ ଚି, ଇଂରାଜୀରେ କହିବା CHI ଚି। ଛ ହ୍ରସ୍ୱ ଇ ଛି, ଇଂରାଜୀରେ କହିବା CHHI ଛି। ଜ ହ୍ରସ୍ୱ ଇ ଜି, ଇଂରାଜୀରେ କହିବା JI G. ଝ ହ୍ରସ୍ୱ ଇ ଝି, ଇଂରାଜୀରେ କହିବା JHI ଝି। ଟ ହ୍ରସ୍ୱ ଇ ଟି, ଇଂରାଜୀରେ କହିବା TI ଟି। ଠ ହ୍ରସ୍ୱ ଇ ଠି, ଇଂରାଜୀରେ କହିବା THI ଠି। ଡ଼ ହ୍ରସ୍ୱ ଇ ଡ଼ି, ଇଂରାଜୀରେ କହିବା DI D. ଢ ହ୍ରସ୍ୱ ଇ ଢି, ଇଂରାଜୀରେ କହିବା DHI ଢି। ଣ ହ୍ରସ୍ୱ ଇ ଣି, ଇଂରାଜୀରେ କହିବା NI ଣି। ତ ହ୍ରସ୍ୱ ଇ ତି, ଇଂରାଜୀରେ କହିବା TI ତି। ଥ ହ୍ରସ୍ୱ ଇ ଥି, ଇଂରାଜୀରେ କହିବା THI ଥି। ଦ ହ୍ରସ୍ୱ ଇ ଦି, ଇଂରାଜୀରେ କହିବା DI ଦି। ଧ ହ୍ରସ୍ୱ ଇ ଧି, ଇଂରାଜୀରେ କହିବା DHI ଧି। ନ ହ୍ରସ୍ୱ ଇ ନି, ଇଂରାଜୀରେ କହିବା NI ନି। ପ ହ୍ରସ୍ୱ ଇ ପି, ଇଂରାଜୀରେ କହିବା PI P. ଫ ହ୍ରସ୍ୱ ଇ ଫି, ଇଂରାଜୀରେ କହିବା PHI fee. ବ ହ୍ରସ୍ୱ ଇ ବି, ଇଂରାଜୀରେ କହିବା BI ବି। ଭ ହ୍ରସ୍ୱ ଇ ଭି, ଇଂରାଜୀରେ କହିବା VHI ଭି। ମ ହ୍ରସ୍ୱ ଇ ମି, ଇଂରାଜୀରେ କହିବା MI ମି। ଜ ହ୍ରସ୍ୱ ଇ ଜି, ଇଂରାଜୀରେ କହିବା YI G. ର ହ୍ରସ୍ୱ ଇ ରି, ଇଂରାଜୀରେ କହିବା RI ରି। ଳ ହ୍ରସ୍ୱ ଇ ଳି, ଇଂରାଜୀରେ କହିବା LI ଳି। ତାଲବେଶ ହ୍ରସ୍ୱ ଇ ସି, ଇଂରାଜୀରେ କହିବା SHI C. ମୂର୍ଦ୍ଧନ୍ୟ ଷ ହ୍ରସ୍ୱ ଇ ସି, ଇଂରାଜୀରେ କହିବା SHI C. ଦନ୍ତ୍ୟ ସ ହ୍ରସ୍ୱ ଇ ସି, ଇଂରାଜୀରେ କହିବା SI C. ହ ହ୍ରସ୍ୱ ଇ ହି, ଇଂରାଜୀରେ କହିବା HI ହି। କ୍ଷ ହ୍ରସ୍ୱ ଇ ଖି, ଇଂରାଜୀରେ କହିବା KSHYI ଖି। ଲ ହ୍ରସ୍ୱ ଇ ଲି, ଇଂରାଜୀରେ କହିବା LI ଲି।